ସେପଟେ ବାଣ ଫୁଟାକୁ ନେଇ ଦୁଇ ସାହି ଭିତରେ ଗୋଷ୍ଠୀ ସଂଘର୍ଷ। ଗୋଟିଏ ଗୋଷ୍ଠୀର ଆକ୍ରମଣରେ 5 ଜଣ ଗୁରୁତର। ଗତକାଲି ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରରେ ଦୀପାବଳି ପାଳନ ହେଉଥିବା ବେଳେ ବାଣ ଫୁଟାକୁ ନେଇ ପାତିକାରପଡା ଓ ମନୋହରପଡା ଭିତରେ ବଚସା ହୋଇଥିଲା। କିଛି ସମୟ ଭିତରେ ଉଗ୍ର ରୂପ ଧାରଣ କରିଥିଲା। ପାତିକାରପଡା ଗୋଷ୍ଠୀର ଟାଙ୍ଗିଆ, ଛୁରୀ, ଭୁଜାଲି ଓ ପଥର ମାଡ଼ରେ ମନୋହରପଡାର କାଳିଆ ମଲ୍ଲିକ, ଅନାମ ମଲ୍ଲିକ, ରାଜୁ ମଲ୍ଲିକ, ବବଲୁ ମଲ୍ଲିକ ଓ ହସିନା ମଲ୍ଲିକ ଗୁରୁତର ଆହତ ହୋଇ ବିନିକା ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି ହୋଇଛନ୍ତି। ଖବର ପାଇ ବିନିକା ପୋଲିସ ଘଟଣାସ୍ଥଳରେ ପହଞ୍ଚି ବୁଝାସୁଝା କରିଥିଲେ ବି ଉତ୍ତେଜନା ଲାଗି ରହିଛି। ବିନିକାରୁ ଆମ ସହଯୋଗୀ ଦିଲୀପ ସାହୁ ଅଧିକ ସୂଚନା ପାଇଁ ରହିଛନ୍ତି। ଦିଲୀପ, ଦୀପାବଳିର ମାହୋଲ ଥିଲା, ସମସ୍ତେ ଖୁସିରେ ବାଣ ଫୁଟଉଥିଲେ, ଏ ଦୁଇ ଗୋଷ୍ଠୀ କାହିଁକି ମୁହାଁମୁହିଁ ହେଲେ, କଣ ପଛରେ କାରଣ?
ଦେଖନ୍ତୁ ପୂଜା, ଗତକାଲି ଯେହେତୁ ଆଲୋକର ପର୍ବ ଦୀପାବଳି ଥିଲା, ସବୁଆଡେ ଉତ୍ସବର ମାହୋଲ ଥିଲା, ଆଲୋକମାଳାରେ ବିନିକା ସହର ଝଲସୁଥିଲା ଏବଂ ବାଣ ମଧ୍ୟ ସମସ୍ତେ ଫୁଟାଉଥିଲେ ଏବଂ ଖୁସିରେ ଥିଲେ। ହେଲେ ଏଇ ସମୟରେ ବାଣ ଫୁଟାକୁ କେନ୍ଦ୍ର କରି ଯୋଉ ସୁବର୍ଣ୍ଣପୁର ଜିଲ୍ଲା ବିନିକା ସହରର ଯୋଉ ପାତିକାରପଡା ଏବଂ ମନୋହରୀପଡା ଭିତରେ ସାମାନ୍ୟ ବାଣ ଫୁଟାକୁ ନେଇ ଏମାନଙ୍କ ଭିତରେ ପ୍ରଥମେ କଲି ଝଗଡା ଆରମ୍ଭ ହେଇଥିଲା। ତାପରେ ଝଗଡା ଉଗ୍ର ରୂପ ଧାରଣ କରିଥିଲା ଏବଂ ବାଣ ଫୁଟାକୁ ନେଇ ମହାଭାରତ ହେଇଯାଇଥିଲା। ପାତିକାରପଡାର ଭୁଜାଲି, ଟାଙ୍ଗିଆ, ଛୁରା ଏମିତି ବିଭିନ୍ନ ଧାରୁଆ ଅସ୍ତ୍ରରେ ଆକ୍ରମଣ କରିଥିବାରୁ ବର୍ତ୍ତମାନ ମନୋହରୀପଡାର ଯୋଉ ରହିଛନ୍ତି କାଳିଆ ମଲ୍ଲିକ, ରାଜୁ ମଲ୍ଲିକ, ବବଲୁ ମଲ୍ଲିକ ଏମିତି 5 ଜଣ ଗୁରୁତର ହେଇଛନ୍ତି। ତ ଯଦି ଦେଖିବା, ଘଟଣାସ୍ଥଳରେ ଉତ୍ତେଜନା ଲାଗି ରହିଥିଲା। ରାତି ତମାମ ଘଟଣାସ୍ଥଳକୁ ଯୋଉ ପୋଲିସ ଫୋର୍ସ ଆସିଥିଲେ, କଣ୍ଟ୍ରୋଲ କରିଥିଲେ ସ୍ଥିତିକୁ। ଏବଂ ଯଦି ଦେଖିବା, ବର୍ତ୍ତମାନ ମଧ୍ୟ ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଯୋଉ ପାତିକାରପଡା ଏବଂ ମନୋହରୀପଡାରେ କେମିତି ଶାନ୍ତି ଶୃଙ୍ଖଳା ଫେରିବ ବୋଲି। ତ ବର୍ତ୍ତମାନ ଯେହେତୁ ଆକ୍ରମଣ କରିଛନ୍ତି ପାତିକାରପଡାର ଗୋଷ୍ଠୀ, ତ ବର୍ତ୍ତମାନ ମନୋହରୀପଡାର 5 ଜଣ ଗୁରୁତର ହେଇଛନ୍ତି। ସମସ୍ତେ ବିନିକା ମେଡିକାଲରେ ପ୍ରଥମେ ଭର୍ତ୍ତି ହେଇଛନ୍ତି ଏବଂ ଅବସ୍ଥା ଗୁରୁତର ହେବାରୁ ସମସ୍ତଙ୍କୁ ବୁର୍ଲା ବଡ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି ଅଧିକ ଚିକିତ୍ସା ପାଇଁ। ଘଟଣାସ୍ଥଳକୁ ବିଳମ୍ବିତ ରାତିରେ ସୁବର୍ଣ୍ଣପୁର ଏସଡିପିଓ ପ୍ରତାପ ତ୍ରିପାଠୀ ଆସିଥିଲେ ଏବଂ ପୋଲିସ ଫୋର୍ସ ମଧ୍ୟ ମୁତୟନ ହେଇଛି। ତ ବର୍ତ୍ତମାନ ଯଦି ଦେଖିବା, ବର୍ତ୍ତମାନ ଶାନ୍ତି ରହିଛି ଅଞ୍ଚଳରେ, ପୋଲିସ ଫୋର୍ସ ମୁତୟନ ହେଇଛନ୍ତି ଏବଂ ସାମାନ୍ୟ ବାଣ ଫୁଟାକୁ କେନ୍ଦ୍ର କରି ଦୁଇ ସାହି ଭିତରେ ମହାଭାରତ ହେଇଛି। ବର୍ତ୍ତମାନ ଉଗ୍ର ରୂପ ହେଇ ଧାରଣ କରିଛି, ଏନ୍ତା କି ପରିସ୍ଥିତି ଉଗ୍ର ରୂପ ହେଇଥିଲା। ବର୍ତ୍ତମାନ ସମସ୍ତେ ବିଳମ୍ବିତ ରାତିରେ ବୁର୍ଲାକୁ ସ୍ଥାନାନ୍ତର ହେଇ ଚିକିତ୍ସିତ ହେଉଛନ୍ତି। ପୂଜା।
ନିହାତି ଯେଉଁମାନେ ଆହତ ହୋଇଛନ୍ତି ସେମାନଙ୍କର ଚିକିତ୍ସା କରାଯାଉଛି। ଅନ୍ୟପଟେ ପୋଲିସ ଆସି ପହଞ୍ଚିବା ପରେ ସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ବହୁତ ବହୁତ ଧନ୍ୟବାଦ ଦିଲୀପ, ଆପଣଙ୍କ ସମସ୍ତ ସୂଚନା।